ଜୁନ ମାସ ସରିବାକୁ ବସିଲାଣି, ଚମ୍ପୁଆ ଉପଖଣ୍ଡରେ ବର୍ଷାର ଦେଖାନାହିଁ। ମୌସୁମୀ ସତେ ଯେମିତି ବାଟ ଭୁଲି ଯାଇଛି, ଯାହାକୁ ନେଇ ଚାଷ କାର୍ଯ୍ୟ ଏକ ପ୍ରକାର ଅଟକି ରହିଛି। ଚମ୍ପୁଆ ଉପଖଣ୍ଡ ପ୍ରାୟତଃ ପାହାଡ଼ିଆ ଅଞ୍ଚଳ ହୋଇଥିବା ଯୋଗୁଁ ଏଠାକାର ଚାଷୀ ବର୍ଷା ଜଳ ଉପରେ ନିର୍ଭର କରିଥାନ୍ତି। ଚଳିତ ବର୍ଷ ଜୁନ 1ରୁ ଅଦ୍ୟବିଧି ନିଅଣ୍ଟିଆ ବର୍ଷା ଯୋଗୁଁ ଏଯାଏଁ ଚାଷୀର ଚାଷ କାର୍ଯ୍ୟ ଆରମ୍ଭ ହୋଇପାରିନାହିଁ। ଗତ ବର୍ଷ ଏହି ସମୟରେ ଚାଷୀ ବୁଣାବୁଣି ସାରି ଧାନ ତଳି ଦେଇ ଅଧାରୁ ଅଧିକ ଚାଷ କାମ ସାରି ଦେଇଥିଲା। ମାତ୍ର ଚଳିତ ବର୍ଷ ବର୍ଷାର କମ୍ ପାଇଁ ଏଯାଏଁ ଚାଷୀ ଚାଷ କାର୍ଯ୍ୟ ଆରମ୍ଭ କରିପାରିନାହିଁ। ଚମ୍ପୁଆ ପାଣିପାଗ ବିଭାଗର ଆକଳନ ଅନୁଯାୟୀ ଆଜି ଯାଏଁ ମାତ୍ର 46 ମିଲିମିଟର ବର୍ଷା ହୋଇଛି, ଯାହାକି ସାଧାରଣ ବର୍ଷାଠାରୁ ପ୍ରାୟ 100 ମିଲିମିଟର ଠାରୁ କମ୍ ବର୍ଷା।
ଆକୁ ଆଉ କ'ଣ ଚାଷ ହେବ? ଖାଲି ଆମେ ଏମିତି ଋଣ ଫୁଣ ନେଇକରି ହଳ ଲଙ୍ଗଳ କି କଳ ଲଙ୍ଗଳ ଲଗେଇକିରି ଯେଉଁ ଇଏ କରୁଛୁ, ଆମେ ପ୍ରସ୍ତୁତ ହେବା ପାଇଁ ଚାହୁଁଛୁ, ଭବିଷ୍ୟତରେ ଯଦି ହେବ ତାହେଲେ ଆମେ କରିବୁ ବୋଲି। ତଥାପି ତ ବର୍ତ୍ତମାନ ଆମେ ଋଣ ଫୁଣ କିଛି ଆଣିକିରି ବିହନ ଫିହନ ଆଣିକିରି ପ୍ରସ୍ତୁତରେ ଅଛୁ।
ବର୍ଷା ନହେଲେ ତ କିଛି ହେବ ନାହିଁ। ଆଉ ବର୍ଷା ସବୁ ଇଏ ଚାରା ଫାରା ହେଇଥାଏ, ସେ ଚାରା ବି ନାହିଁ ପାଣି ଯୋଗୁରୁ।
ଏ ଚାଷବାସ ତ ବର୍ଷା ହେଲେ ନା ଆମେ ଚାଷୀ ଲୋକ ଚାଷ କରିମୁ। ଆଉ ବର୍ଷା ନାହିଁ, ଗୋଟେ ଘର ଗାଁରେ ଅଛୁ ଆଉ।
ଚାଷ ଆରମ୍ଭ ହେଇନି ଏପର୍ଯ୍ୟନ୍ତ?
ନାଇଁ।
ଚାଷ ତ ଏଇନା ତଳି ପକାଇବା କଥା, ଆଉ ଆମେ ଚାଷୀ ଲୋକ ନ କଲେ ବି ଆମେ ମରିଲୁ ତ, ଆଉ କଲେ ବି ମରିଲୁ।
ତେବେ ରଜ ପୂର୍ବରୁ ବୁଣାବୁଣି ସରିବା କଥା, ରଜ ସରି ରଥଯାତ୍ରା ପହଞ୍ଚିଥିଲେ ସୁଦ୍ଧା ମୌସୁମୀର ଦେଖାନାହିଁ, ଯାହାକୁ ନେଇ ଚାଷୀ ମୁଣ୍ଡରେ ହାତ ଦେଇ ବସିଛି। କେନ୍ଦୁଝର ଚମ୍ପୁଆରୁ ରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ସୂଚନା ଟିଭି।